ସୁଧୀ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଭଞ୍ଜ ସଙ୍ଗୀତ ଗାୟନ ପରିପ୍ରେକ୍ଷୀରେ ଲାବଣ୍ୟବତୀ କାବ୍ୟର ଦ୍ୱାଦଶ ଛାନ୍ଦ ପ୍ରସ୍ତୁତ କରିଛୁ। ରାଗ କାମୋଦି ହଂସଦୂତ ବାଣୀ, ତାଳ ତ୍ରିପଟା, ଅତି ଜଣାଶୁଣା ଯମକପୂର୍ଣ୍ଣ ଛାନ୍ଦ ଦେଖି ନବକାଳିକା ବୋକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ। ଆସନ୍ତୁ ଏଇ ଛାନ୍ଦଟିକୁ ଶୁଣିନେବା। ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆ କାଳିକା ଓକାଳିକା ମାଳିକା ଆଳି କାଳିକା କାନ୍ତ ମୋରି, ରକ୍ଷା କେମନ୍ତ କରି କରିବା ମତ କରି ଗତି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭ ମେଳକୁ ରେ ସହଚରୀ। ହିତ ଆନମାନଙ୍କୁ ସତକାମୀ ଜନଙ୍କୁ ଅତି ପରା ଅହିତ ଏହି ହତ କୃଶାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ। ବିରହାନଳ ହୃଦ ତଳେ ଜଳେ ସେ ହତ ନୋହେ ଜଳେ, କରୁଛି ଜାତ ଜାତ ବେଦକୁ ସତ ସତ ସଦା ଚଳରେ ଘନ କୋଳେ ସହଚରୀ। ଯେଉଁ ସୁନ୍ଦରୀ ଦରି ଭୂତକୁ ଗଣ ଧରି ହରିତ୍ରୀ ଶୟନ କରିଛି, କଣ୍ଠେ ଜୀବନ ବନ ପୂର୍ଣ୍ଣ ନୟନ ଘନ ନିଶ୍ୱାସକୁ ଛାଡୁଛି ରେ ସହଚରୀ। ପକାଇ ଆପଣା ଅଙ୍କର ଲୋଭିଲେ ନ ଲାଗଇ କର, ଯେହୁ ଏତେ ଦୁର୍ବଳ ଝଞ୍ଜାନିକ ପ୍ରବଳ ଉଡ଼ି ଯାଇଛି ଯତ୍ନ କର ରେ ସହଚରୀ।
ମରୁତ କମ୍ପିତ କରୁଥାଇ ମନ। ଏ ଚିନ୍ତା ଅଦ୍ଭୁତ, ଚିତା ହୃଦେ ସମ୍ଭୂତ, ସଜୀବେ ସଜନୀ ବହନ ହେ ସାଧୁଜନ। ଏ ଛାନ୍ଦ ଏବେ ହେଲା ଶେଷ। ବୁଦ୍ଧ ବୋଧକ କି ରହସ୍ୟ ସୁମରି ଭୂପ ଇନ୍ଦ୍ର କହଇ।